ବିବାଦ ଘେରରେ କଂଗ୍ରେସର ବରିଷ୍ଠ ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଲମାନ ଖୁର୍ସିଦଙ୍କ ପୁସ୍ତକ ସନରାଇଜ୍ ଓଭର ଅଯୋଧ୍ୟା। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସାମାଜିକ କର୍ମୀମାନେ ଏହି ପୁସ୍ତକକୁ ତୀବ୍ର ବିରୋଧ କରିଛନ୍ତି। ଏହି ପୁସ୍ତକ 24 ଘଣ୍ଟା ଭିତରେ ବ୍ୟାନ୍ କରିବା ପାଇଁ ଦାବି ମଧ୍ୟ ହୋଇଛି। ଜଣାଶୁଣା ଆଇନଜୀବୀ ବିବେକ ଗର୍ଗ ଖୁର୍ସିଦଙ୍କ ପୁସ୍ତକ ବିରୋଧରେ ଭାରତୀୟ ଇଣ୍ଡିଆନ୍ ପେନାଲ କୋର୍ଟ ଆଇନ ଅନୁଯାୟୀ ଦିଲ୍ଲୀ ପୁଲିସ କମିଶନଙ୍କ ନିକଟରେ କେସ୍ ଦାୟର କରିଛନ୍ତି। ଖୁର୍ସିଦ କିଭଳି ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଓ ବୋକୋ ହରାମ ସହିତ ହିନ୍ଦୁତ୍ୱକୁ ତୁଳନା କଲେ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ ଗର୍ଗ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ସାଂସଦ ରାହୁଲ ଗାନ୍ଧୀ ଏଭଳି ପ୍ରସଙ୍ଗରେ କାହିଁକି ଚୁପ୍ ବୋଲି ସେ ପ୍ରଶ୍ନ କରିଛନ୍ତି।
सलमान खुर्शीद जो कांग्रेस के नेता हैं, उन्होंने अयोध्या पे किताब लिखी है, जिसमें सलमान खुर्शीद ने हिंदुत्व को आतंकवादी संगठन आईएसआईएस और बोको हरम से कंपेयर किया। उन्होंने कहा हिंदुत्व भी इन आतंकवादी संगठनों की तरह ही है, जो एक ये बहुत बड़ा अपराध है। ये एक देशद्रोह का भी मुकदमा है। कांग्रेस देश में दंगे भड़काना चाहती है। वैसे तो कांग्रेस का इतिहास ही दंगे भड़काने, दंगे करवाने का ही रहा है। ये भी एक गहरा षड्यंत्र है जिसकी एक जांच होनी चाहिए।